ଖବର ଆଜି ଆମେ ଦେଖିବା ଯେ କେମିତି କାର୍ତ୍ତିକ ପୂର୍ଣ୍ଣମୀ, ଆପଣମାନେ ଜାଣିଛନ୍ତି ସମସ୍ତେ ସକାଳୁ ଉଠି ଡଙ୍ଗା ଭସେଇବା ପାଇଁ ଯାଆନ୍ତି, କିନ୍ତୁ ଏଇ କାର୍ତ୍ତିକ ପୂର୍ଣ୍ଣମୀରେ ଯଦି ଆମେ ଦେଖିବା ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଯେଉଁମାନେ ଲୋକମାନେ ରହିଛନ୍ତି ସେମାନେ ଆଖପାଖରେ ଯେଉଁ ଜଳାଶୟ ରହିଛି ସେଠି ଯାଇ ଡଙ୍ଗା ଭସାନ୍ତି, କିନ୍ତୁ ଅଧିକାଂଶ ଲୋକ ବିନ୍ଦୁସାଗରକୁ ଆସି ଡଙ୍ଗା ଭସେଇଥାନ୍ତି। କିନ୍ତୁ ଆଜି ଓଲ୍ଡ ଟାଉନରେ ଗୋଟେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଟ୍ରାଫିକ୍ ଜାମ୍ ହେଇଥିଲା। ଆଉ ଦୁର୍ଭାଗ୍ୟର କଥା ହେଉଛି ଗୋଟେ ଆମ୍ବୁଲାନ୍ସ 20 ମିନିଟ୍ରୁ ଅଧିକ ସମୟ ଧରି ଛିଡ଼ା ହେଇକି ରହିଥିଲା ଏଇ ଭିଡ଼ ଭିତରେ, କାରଣ ଯେଉଁ ତିନି ବଡ଼ଦାଣ୍ଡରୁ ତିନିମୁଣ୍ଡିଆ ଛକକୁ ଯିବା ବେଳକୁ ଏଇ ଜାଗାରେ ଏଇଭଳି ଟ୍ରାଫିକ୍ ଜାମ୍ର ଦୃଶ୍ୟ ଆପଣ ଦେଖୁଥାନ୍ତୁ। ଆଉ ସେଇଠି ଯେମିତିକି ଆପଣ ଦେଖୁଛନ୍ତି ଯେ କେମିତି ଆମ୍ବୁଲାନ୍ସଟି ଅଟକିକି ରହିଛି। ଆଉ ଗୋଟିଏ ଦୁର୍ଭାଗ୍ୟର କଥା ହେଉଛି ଯେ ଯେଉଁଭଳି ଭାବରେ ଭିଡ଼ ଜମିଥାଏ ଏଇ ସମୟରେ, କାରଣ ଡଙ୍ଗା ଭସେଇବାକୁ ଲୋକମାନେ ଆସିଥାନ୍ତି, ପ୍ରବଳ ଭିଡ଼ ହେବ, କିନ୍ତୁ ଟ୍ରାଫିକ୍ ପୋଲିସ ନଥିଲେ, ଯାହାଫଳରେ ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେଲା। କାରଣ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ପୋଲିସ ନାହାନ୍ତି, ଯେହେତୁ ତିନିଆଡ଼ୁ ରାସ୍ତା ରହିଲା, ଲୋକମାନେ ଯିଏ ଯେଉଁପଟେ ପାରିଲେ ବାହାରିଲେ, ଆଉ ସ୍ଥାନୀୟ ଲୋକ ବି ଡଙ୍ଗା ଭସାଇବାକୁ ଯିବେ, ଯେଉଁମାନେ ଆସୁଛନ୍ତି ବାହାରୁ ସେମାନେ ବି ଡଙ୍ଗା ଭସାଇବାକୁ ଯିବେ, ତ ଗୋଟେ ଏଭଳି ସ୍ଥିତି ଉପୁଜିଥିଲା, ଯାହାଫଳରେ କିଛି ସମୟ ପାଇଁ ବା 20 ମିନିଟ୍ରୁ ଅଧିକ ସମୟ ଧରି ଆମ୍ବୁଲାନ୍ସ ରହିଲା, ଲୋକମାନେ ମଧ୍ୟ ଫସିକି ରହିଲେ, କାରଣ ଅଟୋ ରହିଛି, ବାଇକ୍ ରହିଛି, କାର୍ ରହିଛି, ତ କିଏ କେଉଁ ପଟେ ବାହାରିବେ କେହି କିଛି ବୁଝିପାରିଲେନି। ଶେଷରେ ଯେଉଁ ସାଧାରଣ ଲୋକ ଯେଉଁମାନେ ଗାଡ଼ିରେ ଯାଉଥିଲେ ସେମାନେ ଗାଡ଼ିରୁ ଓହ୍ଲେଇକି ଟ୍ରାଫିକକୁ ନିୟନ୍ତ୍ରଣ କରିଥିଲେ। ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ଏଭଳି ଗୋଟିଏ ଗହଳି ରହୁଛି, ଯେମିତିକି ଜାଗର ବେଳେ ପ୍ରବଳ ଗହଳି ହେଇଥାଏ, ସେତେବେଳେ ମଧ୍ୟ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ରହିଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖିଲୁ ଯେ ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀରେ ଲୋକମାନେ ଡଙ୍ଗା ଭସାଇବାକୁ ଆସିବେ, ପ୍ରବଳ ଭିଡ଼ ହେବ, କିନ୍ତୁ ଟ୍ରାଫିକ୍ ପୋଲିସ କେମିତି ନଥିଲେ। ଆଉ ବିଶେଷ କରିକି ଯେଉଁ ଜାଗାରେ ସବୁବେଳେ ଟ୍ରାଫିକ୍ ସମସ୍ୟା ହେଉଛି, ଏଇ ସ୍ଥାନରେ ଟିକେ ଯଦି କୌଣସି ପର୍ବପର୍ବାଣୀ ରହୁଛି ତାହେଲେ ସବୁବେଳେ ଏଭଳି ଭିଡ଼ ଦେଖିବାକୁ ମିଳୁଛି ଓଲ୍ଡ ଟାଉନରେ, ଯେଉଁଟାକି ବଢ଼େଇବାଙ୍କରୁ ତିନିମୁଣ୍ଡିଆ ରାସ୍ତା ସବୁବେଳେ ଜାମ୍ ହେଇକି ରହୁଛି, ସେଠି ଗାଡ଼ି ଫସିକି ରହୁଛି। ଇଏ ହେଉଛି ତାର ଗୋଟିଏ ଚିତ୍ର ଆଜି ଆପଣ ଦେଖୁଛନ୍ତି, କିନ୍ତୁ ଅଧିକାଂଶ ସମୟରେ ଏଇ ଚିତ୍ର ଦେଖିବାକୁ ମିଳେ। ତେବେ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଏତେ ଭିଡ଼, ଲୋକ ଆସିବେ, କିନ୍ତୁ କେମିତି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ ପୋଲିସ ନାହାନ୍ତି, ଲୋକମାନେ ନିଜେ ଓହ୍ଲେଇଲେ, ଟ୍ରାଫିକକୁ ନିୟନ୍ତ୍ରଣ କଲେ, କାରଣ ଏତେ ସମୟ ଧରି କେମିତି ଠିଆ ହେବେ। ଆଉ ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ଆମେ କହୁଛୁ ଆମ୍ବୁଲାନ୍ସକୁ ବାଟ ଛାଡ଼ିଦେବେ, ଆପଣମାନେ ଟ୍ରାଫିକ୍ ରେ ବି ଦେଖିଥିବେ ଯେ ଆମ୍ବୁଲାନ୍ସ ଯଦି ଆସୁଛି ସମସ୍ତେ ରାସ୍ତା ସାଇଡ୍ କରୁଛନ୍ତି, ଆମ୍ବୁଲାନ୍ସ ଟି ଯାଉଛି, କିନ୍ତୁ ଏଠି ଏଇ ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ, ଆମ୍ବୁଲାନ୍ସଟି ଇଏ ଭିଡ଼ ଭିତରେ ଫସି ଯାଇଛି, ଆଉ ଆଗକୁ ବଢ଼ି ପାରୁନି, କାରଣ ଆଗକୁ ଆଗକୁ ଯାଇକି ଏଇଭଳି ଭାବରେ ଟ୍ରାଫିକ୍ ଜାମ୍ ହେଇଛି ଯେ ଗାଡ଼ିଟି ଆସିପାରୁ ନାହିଁ। ହୁଏତ ହସ୍ପିଟାଲକୁ ଗାଡ଼ିଟି ବା ଆମ୍ବୁଲାନ୍ସଟି ଆସୁଥିଲା, କିନ୍ତୁ ଏସବୁ ଭିତରେ ଗୋଟେ ଜିନିଷ ହେଉଛି କି ଇଏ ଭିଡ଼କୁ ନିୟନ୍ତ୍ରଣ କରିବା ଦାୟିତ୍ୱ କାହାର? ଯଦି ପର୍ବପର୍ବାଣୀ ହେଉଛି ଆଉ ଜାଣୁଛୁ ଯେ ଆମେ ବିନ୍ଦୁସାଗରକୁ ଅଧିକାଂଶ ଲୋକ ହିଁ ଡଙ୍ଗା ଭସାଇବାକୁ ଆସନ୍ତି, ଭିଡ଼ ପ୍ରବଳ ହୁଏ, ଗହଳି ପ୍ରବଳ ହୁଏ, କାରଣ ଅଧିକାଂଶ ଲୋକ ସେଠି ମନ୍ଦିର ଆଖପାଖରେ ରହୁଛି, ତେଣୁକରି ଡଙ୍ଗା ଭସାଇବେ, ସେଠି ଠାକୁରଙ୍କୁ ଦର୍ଶନ ମଧ୍ୟ କରିବେ। ଆଉ ବିନ୍ଦୁସାଗରକୁ ଯିବା ପାଇଁ ମଧ୍ୟ ଏପଟେ ବି ରାସ୍ତା ଅଛି, ଦୁଇ ତିନି ଆଡ଼ୁ ରାସ୍ତା ଅଛି, ତ ଲୋକମାନେ ଯେତେବେଳେ ସମସ୍ତେ ଏକାଠି ଫେରିଲା ବେଳକୁ ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ମିଳିଲା, ଏମିତି ଗୋଟିଏ ଭିଡ଼ ପରିବେଶ ହେଲା, ଯାହାଫଳରେ କି ଆମ୍ବୁଲାନ୍ସ ବି ଫସିଲା, ଲୋକମାନେ ବି ଫସିକି ରହିଲେ। ଯେତେବେଳେ ଦେଖିଲେ ନିୟନ୍ତ୍ରଣ ହେଇପାରୁନି, ଲୋକମାନେ ନିଜେ ଆସିଲେ ଆଉ ନିଜେ ନିଜେ ହିଁ ଏଇ ଭିଡ଼କୁ ବା ଟ୍ରାଫିକ୍ ଜାମ୍କୁ ହଟେଇଲେ। ତ ଏଇ ଜାଗାରେ ଟ୍ରାଫିକ୍ ପୋଲିସର ଆବଶ୍ୟକତା ରହିଛି, କାରଣ ଏ ଯେଉଁ ଭିଡ଼କୁ ଦେଖିକି ଆପଣ ଭାବିପାରୁଥିବେ ଯେ ଏତେ ଗହଳିରେ କେମିତି ଲୋକମାନେ ସମସ୍ତେ ମିଶିକି ଟ୍ରାଫିକ୍ ସମସ୍ୟାର ସମାଧାନ କଲେ, ସାଧାରଣ ଜନତା ସମାଧାନ କଲେ, କାରଣ କେହି ନାହାନ୍ତି, ଏପଟେ ଆମ୍ବୁଲାନ୍ସଟି ମଧ୍ୟ ଅଟକିକି ରହିଛି। ତ ଗୋଟେ ଭିଡ଼ ଗୋଟେ ପଟେ ରହିଲା, କିନ୍ତୁ ଯେହେତୁ ପାଖରେ ହସ୍ପିଟାଲ ଅଛି, ଆମ୍ବୁଲାନ୍ସ ବି ଆସିପାରେ, ତ ଏ ଜାଗାରେ କାହିଁକି ଟ୍ରାଫିକ୍ ପୋଲିସ ନଥିଲେ, ସେଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ।